ଯାଦବ ଜାତି ସମଗ୍ର ଭାରତରେ ବୃହତ୍ତମ ଜାତି। ଆଭ୍ୟନ୍ତରୀଣ ଗଣନା ଅନୁସାରେ ଯାଦବଙ୍କ ସଂଖ୍ୟା ପାଖାପାଖି 22 କୋଟି। ଓଡ଼ିଶାରେ ମଧ୍ୟ ଯାଦବଙ୍କ ସଂଖ୍ୟା ସମଗ୍ର ଜନସଂଖ୍ୟାର ପାଖାପାଖି 18 ଭାଗ ଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରମାଣଭିତ୍ତିକ ତଥ୍ୟାବଳୀ ସରକାରୀ ଦପ୍ତରରେ ଉପଲବ୍ଧ ନାହିଁ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଅନ୍ୟାନ୍ୟ ପଛୁଆ ବର୍ଗ ସହିତ ଜାତିଭିତ୍ତିକ ଜନଗଣନାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରି ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଆଇନଜୀବୀ ନରେଶ ଦାସଙ୍କ ନେତୃତ୍ୱରେ ତଥା ଯୁବ ସମ୍ପାଦକ ସୁକାନ୍ତ କୁମାର ଦାସ ଏବଂ ଯୁବ କୋଷାଧ୍ୟକ୍ଷ ପ୍ରଣବ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯାଦବ ମହାସଭା ସଭାପତି ଗଜେନ୍ଦ୍ର କୁମାର ନାୟକ, ଜିଲ୍ଲା ଯାଦବ ଆଇନ ସେଲ୍ ଅଧ୍ୟକ୍ଷ ଏନ୍ ଡି ଯାଦବ, ଜଗତସିଂହପୁର ନଗର ଯାଦବ ସଭାପତି ରବୀନ୍ଦ୍ର ପ୍ରସାଦ ଦାସ, ଜଗତସିଂହପୁର ବ୍ଲକ ସଭାପତି ଉଲ୍ଲାସ ଚନ୍ଦ୍ର ବେହେରା, ରାଜ୍ୟ ସଂଯୋଜକ ସୁଭାଷ ଚନ୍ଦ୍ର ବେହେରା, ଉପଦେଷ୍ଟା ଅକ୍ଷୟ କୁମାର ବେହେରା, ରାଜ୍ୟ ଉପସଭାପତି କ୍ଷେତ୍ରମୋହନ ଦାସ, ଜିଲ୍ଲା ଯୁବ ଉପସଭାପତି ଶିବପ୍ରସାଦ ବେହେରା, ବ୍ଲକ ଯୁବ ସଭାପତି ଭାଗୀରଥୀ ଦାସ, ନିରଞ୍ଜନ ବେହେରା, ଆଶୁତୋଷ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଜିଲ୍ଲା ସଭାପତି ଅଛି। ଆମେ ବର୍ତ୍ତମାନ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରାଇମ୍ ମିନିଷ୍ଟର ଉଦ୍ଦେଶ୍ୟରେ କଲେକ୍ଟର ପାଖରୁ ଜଗତସିଂହପୁର ଜିଲ୍ଲା ସଭାପତି ହିସାବରେ ଏବଂ ସମସ୍ତ ବ୍ଲକ ଏବଂ ସମସ୍ତଙ୍କର ଯୁବ ଯାଦବ ସଭାପତି, ଯୁବ ସମ୍ପାଦକ ସମସ୍ତଙ୍କ ମାଧ୍ୟମରେ ଆମର ତାପରେ ମ୍ୟୁନିସିପାଲିଟିର ଯେଉଁ ଲୋକମାନେ ଅଛନ୍ତି ଯାଦବ ଭାଇମାନେ, ସମସ୍ତଙ୍କ ଉଦ୍ୟମରେ ଆମେ ଆଜି ଦେଲୁ କଲେକ୍ଟର ପାଖରୁ ଗୋଟେ ଦେଲୁ ଆଜି।
କ'ଣ ଦେଲେ?
ଦାବିପତ୍ର ଦେଲୁ ଏଟା ପ୍ରାଇମ୍ ମିନିଷ୍ଟର ଉଦ୍ଦେଶ୍ୟରେ।
କ'ଣ ପାଇଁ?
କ'ଣ
ଆମ ଯେଉଁ ଆମର ଜାତିଭିତ୍ତିକ ଜନଗଣନା ବର୍ତ୍ତମାନ ଯେଉଁ ସରକାର କରୁଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ।
ଜାତିଭିତ୍ତିକ ଜନଗଣନା ହେଲେ କ'ଣ ଅଧିକା, କ'ଣ ଲାଭ?
ଅଧିକା ହେଲେ ଆମର ଯେଉଁ ଜାତିଭିତ୍ତିକ ଗଣନା ମାଧ୍ୟମରେ ଆମର ଯେଉଁ ଓବିସି ବା ଆମର ଯାଦବ ଭାଇମାନେ ଅଛନ୍ତି ସବୁ, ଆମ ସେମାନେ ସବୁ ଇଏ କିଛି ଉପକୃତ ହେବେ ଏବଂ ସବୁ ସାରା ଦେଶରେ ମାନେ ସବୁ ଦିଆ ସରିଲାଣି ଏବଂ ଆମ ଓଡ଼ିଶାରେ ମଧ୍ୟ ସବୁ ବ୍ଲକରେ ସବୁ ସଭାପତି ମାନେ ସବୁ ଜିଲ୍ଲା ଦେଇ ସାରିଲାଣି। ଆମେ ଦେଇଛୁ ଏବଂ ଆମ ଜାତିଭିତ୍ତିକ ଜନ ଇଏ ମାଧ୍ୟମରେ ଆମେ କିନ୍ତୁ ଉପକୃତ ସେମାନେ ହେବେ।
ହଁ, ମୁଁ ନରେଶ ଦାସ, ଆମର ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ସଂଘର ସଭାପତି ରହିଛି, ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ସଂଘର। ଆଜି ଆମେ ଏଠି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦାବିପତ୍ର ଦେଲୁ, ଯେଉଁ ଦାବିପତ୍ରରେ କି ଆମେ ଓବିସି ଗଣନା ସହିତ ଜାତିଭିତ୍ତିକ ଜନଗଣନା ପାଇଁ ଆମର ସେ ଦାବିର ଉଲ୍ଲେଖ କରିଛୁ। ତେଣୁ ଏହି ଅବସରରେ ଆମର ସମସ୍ତ ଜିଲ୍ଲାର ଏବଂ ବ୍ଲକର କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ଆମେ ଦାବିପତ୍ର ଦେଲୁ।
କ'ଣ ତା ଦ୍ୱାରା କ'ଣ ମାନେ କ'ଣ ଲାଭ ହେବ?
ଜାତିଭିତ୍ତିକ ଜନଗଣନା କରାଗଲେ ଆମେମାନେ ଆମର ସଂଖ୍ୟା କେତେ ଅଛି। ଆମେ ବର୍ତ୍ତମାନ ଭାରତରେ ପାଖାପାଖି 20 କୋଟିରୁ 25 କୋଟି ଯାଦବ ଅଛନ୍ତି, କିନ୍ତୁ ଏ ସଂଖ୍ୟାଟା ଗୋଟେ ଅଫିସିଆଲ ସଂଖ୍ୟା ନାହିଁ। ଓଡ଼ିଶାରେ ମଧ୍ୟ ଆମର ସଂଖ୍ୟା ପାଖାପାଖି 18%। ତେଣୁ ଏଇ ଯେଉଁ ସଂଖ୍ୟାଟା ଆମର ଅଫିସିଆଲ ନାହିଁ, ଆମେ ଯାହା ଆଭ୍ୟନ୍ତରୀଣ ଗଣନା ହେଇଛି ସେଥିରୁ ଆମେ ଜାଣିଛୁ। ତେଣୁ ଆମେ ଚାହୁଁଛୁ ଆମ ସଂଖ୍ୟା କେତେ, ଆମର ଯାଦବ ଭାଇ କେତେ ଅଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।